ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କୁକୁର କାମୁଡ଼ାର ପ୍ରାଥମିକ ଉପଚାର ବିଷୟରେ କହିବି। କୁକୁର କାମୁଡ଼ିବା ଏକ ସାଧାରଣ ଘଟଣା ହୋଇଗଲାଣି। ଯୁବକମାନଙ୍କ ଅପେକ୍ଷା ଛୋଟ ପିଲାମାନେ କୁକୁର କାମୁଡ଼ାର ବେଶୀ ଶିକାର ହୋଇଥାନ୍ତି। କୁକୁର କାମୁଡ଼ା ଯୋଗୁଁ ଚର୍ମରେ ଜଟିଳ ସମସ୍ୟା ଦେଖାଦେଇଥାଏ ଏବଂ ବେଳେବେଳେ କୁକୁର କାମୁଡ଼ା ଯୋଗୁଁ ଶରୀରର କିଛି ଅଙ୍ଗ ସବୁଦିନ ପାଇଁ ଅକାମୀ ମଧ୍ୟ ହୋଇଯାଏ। କୁକୁର କାମୁଡ଼ା ଯୋଗୁଁ ହେଉଥିବା ସାଂଘାତିକ ରୋଗଟି ହେଲା ର୍ୟାବିଜ୍ ବା ଜଳାତଙ୍କ। ଯଦି କାମୁଡ଼ିଥିବା କୁକୁରର ଲାଳରେ ର୍ୟାବିଜ୍ର ଭୂତାଣୁ ରହିଥିବେ, ତେବେ ଏହା ମଣିଷ ଶରୀରକୁ ରକ୍ତ ମଧ୍ୟରେ ପ୍ରବେଶ କରିଥାଏ, ଯାହାଦ୍ୱାରା ରୋଗୀଟି ଜଳାତଙ୍କ ରୋଗରେ ଆକ୍ରାନ୍ତ ହୋଇଥାଏ। ଜଳାତଙ୍କ ରୋଗ ହେଲେ ରୋଗୀ ପାଣିକୁ ଦେଖି ଡରିବାକୁ ଲାଗେ ଏବଂ ଶେଷରେ ପ୍ରାଣ ହରାଇଥାଏ। ତେଣୁ କୁକୁର କାମୁଡ଼ାକୁ ସର୍ବଦା ବିପଦ ବା ଏମର୍ଜେନ୍ସି ବୋଲି ବିବେଚନା କରିବା ଉଚିତ। ମୁଁ ଆଜି ଆପଣଙ୍କୁ ଏମିତି କିଛି ଟିପ୍ସ ଦେବାକୁ ଯାଉଛି, ଯାହା ସାହାଯ୍ୟରେ ଆପଣ କୁକୁର କାମୁଡ଼ିଥିବା ଲୋକର ଜୀବନ ବଞ୍ଚେଇ ପାରିବେ। କୁକୁର କାମୁଡ଼ା ଦୁଇ ପ୍ରକାର ହୋଇଥାଏ, ଯଥା ମାଇନର ଏବଂ ମେଜର। ଯଦି କୁକୁର କାମୁଡ଼ା ମେଜର ହୋଇଥାଏ, ଯଥା କାମୁଡ଼ିଥିବା ସ୍ଥାନରେ ମାଂସ ଭିତରେ ଥିବା ଚର୍ବି କିମ୍ବା ହାଡ଼ ଦେଖାଯାଉଥାଏ ବା ରକ୍ତସ୍ରାବ ବନ୍ଦ ହେଉନଥାଏ ବା କ୍ଷତଟା 2ରୁ 3 ସେଣ୍ଟିମିଟର ଲମ୍ବା ହୋଇଥାଏ, ତେବେ ଯଥାଶୀଘ୍ର ଡାକ୍ତର ପାଖକୁ ନେବା ଜରୁରୀ ହୋଇଥାଏ। ଡାକ୍ତର ଆବଶ୍ୟକ ମୁତାବକ ଆଣ୍ଟିବାୟୋଟିକ୍ ଦେଇଥାଏ। କିନ୍ତୁ ଯଦି କ୍ଷତ ମାଇନର ହୋଇଥାଏ, ତେବେ ପ୍ରଥମେ କ୍ଷତକୁ ସାବୁନ ସାହାଯ୍ୟରେ ଭଲ ଭାବରେ ଧୋଇକି ସଫା କରନ୍ତୁ। ଧୋଇବା ପାଇଁ ଡେଟଲ୍ ସାବୁନ ବ୍ୟବହାର କରିବା ଭଲ ହୋଇଥାଏ। ପ୍ରଚୁର ପାଣି ବ୍ୟବହାର କରି କ୍ଷତକୁ ଧୋଇ ଦିଅନ୍ତୁ। ତାପରେ ଗୋଟିଏ ଟାୱେଲ୍ ସାହାଯ୍ୟରେ ଚାପ ପକାଇ ରକ୍ତସ୍ରାବକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ରକ୍ତସ୍ରାବ ବନ୍ଦ ହୋଇଯାଏ, ତେବେ ତା ଉପରେ ଆଣ୍ଟିବାୟୋଟିକ୍ ମଲମ ଯଥା ନିଓସ୍ପୋରିନ୍ ଲଗାନ୍ତୁ। ମଲମ ଲଗାଇଲା ପରେ କ୍ଷତକୁ ବ୍ୟାଣ୍ଡେଜ୍ ସାହାଯ୍ୟରେ ଘୋଡ଼ାଇ ଦିଅନ୍ତୁ। ରୋଗୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଟିଟାନସ୍ ଇଞ୍ଜେକ୍ସନ୍ ଦିଅନ୍ତୁ। ଯଦି କ୍ଷତରେ ଯନ୍ତ୍ରଣା ଅଧିକ ହୁଏ ବା କ୍ଷତ ନାଲି ହୋଇ ଫୁଲିଯାଏ କିମ୍ବା ରୋଗୀକୁ ଥଣ୍ଡା ବା ଜ୍ୱର ହୋଇଯାଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ହୋଇଥାଏ। ଯଦି ବୁଲା କୁକୁର କାମୁଡ଼ିଥାଏ, ତେବେ ର୍ୟାବିଜ୍ ପାଇଁ ଇଞ୍ଜେକ୍ସନ୍ ନେବାକୁ ହୋଇଥାଏ। ଯଦି କାମୁଡ଼ିଥିବା କୁକୁର ପୋଷା କୁକୁର ହୋଇଥାଏ ଏବଂ ଏହା ପୂର୍ବରୁ ର୍ୟାବିଜ୍ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ନେଇଥାଏ, ତେବେ ର୍ୟାବିଜ୍ର କୌଣସି ଭୟ ନଥାଏ। କିନ୍ତୁ ମୁଁ ଏଠି କହି ରଖେ, ଯଦି କାହାକୁ କୁକୁର କାମୁଡ଼େ, ତେବେ ତାକୁ ଡାକ୍ତରଙ୍କ ସହ ପରାମର୍ଶ କରିବା ଜରୁରୀ ହୋଇଥାଏ। ଏହା ଥିଲା କୁକୁର କାମୁଡ଼ାର ପ୍ରାଥମିକ ଉପଚାର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସାହାଯ୍ୟରେ ବତାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ମୂଲ୍ୟବାନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।